ତମେ ମୋତେ କ୍ଷମା କରିବନି? ଆରେ, ମୁଁ ତ ମାନୁଛି ମୁଁ ଭୁଲ କରିସାରିଛି। ତମ ସ୍ୱାମୀ ହେଇ ମୁଁ ତମକୁ ଏତେ କଷ୍ଟ ଦେଇଛି ଯେ ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ କଷ୍ଟ ଦବନି। ହେଲେ ମୋତେ ବିଶ୍ୱାସ କର, ତମର ନୀରବତା ମୋତେ ଆହୁରି କଷ୍ଟ ଦଉଛି। ଡାକ। ଆରେ ବାସ୍ ଥରେ ମୋତେ କୃଷ୍ଣ ବୋଲି ଡାକ।
ଏ ଅପା, ତୁ ଜାଣିଛୁ, ତତେ ଯିଏ ବିଷାକ୍ତ ଇଞ୍ଜେକ୍ସନ ଦେଇ ମୁକ କରିଥିଲେ, ସେ ତାଙ୍କୁ ଭୁଲ ବୁଝିପାରିଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବାର ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁ ତମ ସଂସାର ଭଲରେ ଚାଲୁ।
ଆରେ, କେମିତି ଭଲରେ ଚାଲିବ? ତମ ଅପା ତ ମୋ ସହିତ କଥା ହଉନାହାନ୍ତି। କଥା ହବା ତ ଦୂରର କଥା, ମୋତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା କଥାକୁ ତ ତୁ ଭୁଲି ଯା। ଭାଇ ପୁରା ଭଲ ପାଇକି ତୁ ବାହା ହେଇଛୁ, କେମିତି ତୁ ଭୁଲି ଯାଉଛୁ? ଆଲୋ ଡାକଲୋ ଅପା, ଆଲୋ ଡାକ।
ଡାକ ଅନନ୍ୟା, ବାସ୍ ଥରେ ମୋତେ କୃଷ୍ଣ ବୋଲି ଡାକ।
ଏ ଅପା।
ମୁଁ ତମକୁ ହାତ ଯୋଡୁଛି ଅନନ୍ୟା, ମୋତେ ଥରେ କୃଷ୍ଣ ବୋଲି ଡାକ।
ଆଲୋ ଡାକ।
ତମେ କ'ଣ ମୋ କଥା ଶୁଣିବନି? ତାହେଲେ ଠିକ ଅଛି, ମୁଁ ତମ ଗୋଡ଼ ତଳେ ପଡୁଛି। ତାହେଲେ ଡାକ।
ଡାକ।
ବାସ୍ ଥରେ ମୋତେ କୃଷ୍ଣ ବୋଲି ଡାକ।
କୃଷ୍ଣ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ସୁନା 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 ଓ ସାଥୀ ରେ ତୁମ ବିନା।
ଦୀପାଳି!
ସୁମନ!
ଏ ଦୀପାଳି!
ସୁମନ!
ଅଙ୍କଲ, ମୁଁ ଦୀପାଳି ସୁମନ କାହା ପାଇଁ କାହା ସହିତ ଭେଟ ବି ହେଲାନି।
ମୁଁ ବି ଖୋଜି ଖୋଜି ହାଲିଆ ହେଇ ପଡ଼ିଲିଣି, ହେଲେ ମୁଁ କାହାରିକୁ ପାଉନି।
କୁଆଡ଼େ ଗଲେ ସେମାନେ?
ନାଇଁ, ମାନେ ମୁଁ ଭାବୁଛି ଏସବୁ ସେ ପଞ୍ଚାନନର କାମ।
ପଞ୍ଚାନନ?
ଏ ପଞ୍ଚାନନ ସେମାନଙ୍କୁ କିଡନାପ କରି ନେଇଛି।
ଏ ଦୀପାଳି ସୁମନ ନ ପାଇ ସେ ପଞ୍ଚାନନକୁ ଛାଡ଼ିବିନି। ମରିବ, ମୋରି ହାତରେ ମରିବ, ମୁଁ ତାକୁ ମାରିବି।
ନାଇଁ ଦୀପକ, ତାକୁ ମାରିବା ଦରକାର ନାହିଁ, ତାକୁ ଆମେ ପୋଲିସରେ ଦେଇଦବା।
ଚାଲ, ଆସ ମଙ୍ଗଳ, ଶୀଘ୍ର ଆସନ୍ତୁ।
ଚାଲ। ତମେ ଏଠି କାହିଁକି ଆସିଲ? ମେଡିକାଲରୁ ଘରକୁ ନ ଯାଇ ଏଠି କଣ ପାଇଁ ଆସିଲ?
ଘର? କୋଉ ଘରକୁ ଯାଇଥାନ୍ତି? କାହା ପାଖକୁ ମୁଁ ଯାଇଥାନ୍ତି?
ତାମାନେ ତମେ କଣ ଏପର୍ଯ୍ୟନ୍ତ କୃଷ୍ଣଙ୍କୁ କ୍ଷମା କରିନା? କୃଷ୍ଣ ତା ନିଜ ଭୁଲ ବୁଝିପାରି ସେ ବା ନିଜେ ତମ ହାର୍ଟ ଅପରେସନ କରିଛି।
ମୋ ହାର୍ଟ ଅପରେସନ ହେଇଛି, ମୁଁ ବଞ୍ଚିଛି ସତ। ଆପଣ କ'ଣ ଭାବୁଛନ୍ତି ମୋ ଦେହରେ ଆଉ ଜୀବନ ଅଛି? ନାଇଁ ଆଜ୍ଞା, ଅନେକ ଆଗରୁ ମୁଁ ମରିସାରିଛି। ହସ୍ପିଟାଲରେ ଯୋଉଦିନ ଆପଣ ମୋତେ କହିଦେଲେ ମୋ ଦି ଝିଅ ଆପଣଙ୍କ ପାଖରେ ଅଛନ୍ତି, କେବଳ ସେଇମାନଙ୍କୁ ଟିକେ ଦେଖିବି ବୋଲି ବଞ୍ଚିଛି। ଦୟା କରନ୍ତୁ ଆଜ୍ଞା, ମତେ ନେଇ ମୋ ଝିଅମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ନାଇଁ, ମାନେ ମୁଁ କଣ କହୁଥିଲି କି
କଣ ହେଇଛି ବାବୁ? ଆପଣ ମତେ କଣ ଲୁଚଉଛନ୍ତି? ସତ କୁହନ୍ତୁ ବାବୁ, କଣ ହେଇଛି କୁହନ୍ତୁ।
ନାଇଁ, କଥା କଣ କି ସେମାନେ ପୁଣି ହଜି ଯାଇଛନ୍ତି।
ହେ ଜଗନ୍ନାଥ!
ସେ ଦୁହେଁ ଦୁହିଁଙ୍କ ପରିଚୟ ପାଇଲା ପରେ କୁଆଡ଼େ ଗଲେ, କୋଉଠି ରହିଲେ, କଣ କଲେ, ମୁଁ ଆଉ କିଛି ଖବର ପାଉନି।
ବାବୁ, ମୋ ଝିଅମାନଙ୍କ ସାଙ୍ଗରେ ମୋର ଆଉ ଭେଟ ହବନି। ମରିବା ଆଗରୁ ମୋ ଛୁଆଙ୍କ ମୁହଁ ଟିକେ ମୁଁ ଦେଖିପାରିବିନି।
ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ତମର ତମ ଝିଅମାନଙ୍କ ସହିତ ନିଶ୍ଚୟ ଦେଖାହବ। ତମ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ମୋ ସହିତ।
ଚାଲନ୍ତୁ।
ଆରେ ଦୀପାଳି, ତମେ ଯାଇଥିଲ କୁଆଡ଼େ? କେତେ ଖୋଜିଲୁ ତମକୁ ଆମେ।
ଏ ମୋ ଦୀପାଳି, ଆରେ ମୋ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ?
ଇଏ ପରା ମତେ କିଡନାପ କରି ନେଇଥିଲେ।
ମାରି ତା ମୁହଁ ଫଟେଇ
ଏ ପଞ୍ଚୁଆ।
ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ବା ଦୁନିଆ ଦେଖିପାରିଛି।
ହଉ, ବହୁତ ଭଲ ହେଇଛି। ପଞ୍ଚାନନ ବହୁତ ଭଲ କାମ କରିଛି। ଆସନ୍ତୁ, ଆସନ୍ତୁ।
ଭୁଲ ତା ମୁହଁଟା ମାରି ଫଟେଇଦେଲି।
ଏ ଦେଖନ୍ତୁ, ଏ ହଉଛି ତମ ବଡ଼ ଝିଅ ପୂଜା।
ନାଇଁ।
ତମରି ବଡ଼ ଝିଅ ସେ, ଭଲ ଭାବରେ ଦେଖନ୍ତୁ।
ନାଇଁ ବାବୁ।
ନାଇଁ ଆଜ୍ଞା, ଇଏ ମୋ ବଡ ଝିଅ ପୂଜା ନୁହଁ। ମୁଁ ୟାକୁ ଠିକ ଚିହ୍ନିଛି, ଭଲ ଭାବରେ ଜାଣିଛି ବାବୁ, ଇଏ ମୋ ଝିଅ ନୁହଁ।
ହଁ ଲୋ ମାମା, ମୁଁ ତୋରି ବଡ ଝିଅ ପୂଜା।
କାହିଁକି ମୋ ଆଗରେ ମିଛି ମିଛିକା ଅଭିନୟ କରୁଥିଲୁ? କଣ ପାଇଁ ମୋ ପାଖକୁ ତୁ ପୂଜାର ଦୀପାଳି ହେଇ ଯାଇଥିଲୁ କାହିଁକି?
ମାମା, ପରିସ୍ଥିତିରେ ପଡି ମୁଁ ତୋତେ ମିଛ କହିଥିଲି, ମତେ କ୍ଷମା କରିଦେଲୁ ମାମା, କ୍ଷମା।
ପୂଜା ମୋ ଝିଅ।
ପଞ୍ଚାନନ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
ମୋର ବିଶ୍ୱାସ ହଉନି।
ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି।
କିଡିଂ ଚୋର
ବିଶ୍ୱାସ କରିବାକୁ ହବ ପିସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ
କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳରେ ହରି, ତର୍କେ ବହୁ ଦୂର। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ତାରି ପାଇଁ ମୁଁ ନାଟକ କରିଥିଲି।
ନାଟକ
ନାଟକ
ମେଡ଼ିକାଲରୁ ଗୋଟେ ଜାଲ ସାର୍ଟିଫିକେଟ୍ ଆଣି ସେତେ ନିଜ ହାତରେ ଲେଖିଦେଇଥିଲି ମୋ ଅପାର ଗୋଟେ କିଡନୀ ନାହିଁ।
ତାମାନେ ମୋ କିଡନୀ ଚୋରି ହେଇନି?
ତୋର କିଛି ହେଇନି ଲୋ ଅପା, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା, ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କ'ଣ କରିଥାନ୍ତି କହୁନୁ? ଏ ଦୀପାଳି ପାଇଁ ପୁରା ବହୁ ଟଙ୍କା ଦରକାର ପଡ଼ିଲା।
କାହିଁକି ବାବୁ?
ଦୀପାଳିର I ରିପ୍ଲାଣ୍ଟେସନ ହେଲା। ମୋ ଆଖି ଦିଟା ମୁଁ ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦିଟା ଦେଇଦେଲେ।
କଣ କହୁଛ ତମେ?
ମୁଁ ଯେତେ ମନା କଲି ମୋ କଥା ଶୁଣିଲେନି। ବାଧ୍ୟ ହୋଇ ମୁଁ ତାଙ୍କ କଥା ରାଜି ହେଇଗଲି।
କିଏ ମତେ ଆଖି ଦେଇଛି କୁହନ୍ତୁ, କିଏ ସେ?
ଦେଖନ୍ତୁ ସେ ଭଉଣୀକୁ।
ସରିଲା ତ ବାଟ ଯୋଉଠି, ସରିଲା ତ ବାଟ ଯୋଉଠି, ଠିକଣା ମିଳିଲା ସେଇଠି।
ଇଏ ମୋ ସାନ ଝିଅ ଅର୍ଚ୍ଚନା ନା?
ମାମା, ଇଏ ତ ମୋ ମାମାର କଣ୍ଠସ୍ୱର।
ଅର୍ଚ୍ଚନା, ଏ ମାମା, ମାମା, ତୋ ମାମା ବଞ୍ଚିଛି ଲୋ। ତମରି ମାନଙ୍କୁ ଦେଖିବା ପାଇଁ ତୋ ମା ବଞ୍ଚିଛି। ମୋ ମାୟାଣୀ, ମୋ ରାଣୀ, କେତେ ଖୋଜିଛି,
ବହୁତ ଖୋଜିଛି ଲୋ ବାବା, ହେଲେ କୋଉଠି ବି ପାଇନି ତତେ, କୋଉଠି।
ତୁ କଣ କଲୁ? ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା,
ମାମା, ମାମା, ମୋ ପେଟ କଣ ହେଇଯାଉଛି ଲୋ।
କଣ ହଉଛି କହ ମତେ। ଅର୍ଚ୍ଚନା, ମୋ ଝିଅ ଅର୍ଚ୍ଚନା,
ମାମା, ମାମା, ମୁଁ ସବୁତିକ ମେଡିସିନ ଖାଇ ଦେଇଛି।
ସୁମା,
ଏ ସୁମନ, କାହିଁକି ତୁ ଏମିତି କଲୁ?
ନାଇଁ ଲୋ ଦିଦି, ତୁ ମତେ କ୍ଷମା କରିଦବ ଲୋ, କ୍ଷମା କରିଦବ ମତେ।
କାହିଁକି କଲୁ ଏମିତି?
ସୁମା, ଅର୍ଚ୍ଚନା।
ଏ ମା, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ ଦୁନିଆ ସାରା ଖୋଜି ସାରିଲିଣି। ତ ମେଡିକାଲରୁ ଚାଲି ଆସିଲୁ, କାହାକୁ କିଛି ଜଣେଇଲୁନି କ'ଣ ପାଇଁ ମା? ଚାଲ, ମତେ କ୍ଷମା କରିଦେଇ ମୋ ସାଙ୍ଗରେ ଘରକୁ ଫେରି ଚାଲ। ଆରେ ଠିଆ ହେଇଛୁ କାହିଁକି? ଚାଲେ ମା, ଚାଲ ଚାଲ।
ମା, ମା,
ମା, ଏ ମା, ମା।
ବାଟ ସ୍ନେହ ସଉଦା ରହିଲା ବାଟ ସ୍ନେହ ସଉଦା ରହିଲା ଅଫେରା ସେ ବାଟ ଏମିତି, ଅଫେରା ସେ ବାଟ ଏମିତି ପାରିବ ନାହିଁ ସେ ଲେଉଟି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।